ଆପଣ ଶୁଣୁଥିଲେ ଅନୁଭୂତି, ଆଉ ବେଶୀ କିଛି କହିବାର ଆବଶ୍ୟକତା ନାହିଁ, ଶବ୍ଦ ନାହିଁ ମଧ୍ୟ କହିବା ପାଇଁ। ମହାପ୍ରଭୁ ହିଁ ଏକମାତ୍ର ସାହା ଆଉ ଭରସା। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ କୁମାର ରାଉତ। ମୁଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଆସିଅଛି, ରଘୁନାଥପୁର ବ୍ଲକରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ ଗୁଡ଼ିଏ ଅଛି, କିନ୍ତୁ ଗୋଟିଏ ଅନୁଭୂତି କହିବି, କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନୁଭବ ଠାକୁର, ତାଙ୍କ ବିନା ଏ ସଂସାର ଅଧୁରା। ତେଣୁ ମୋର ଗୋଟେ ନୁହଁ, ଦୁଇଟା 50 ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟିଏ କହିବି। ଗୋଟେ ଅନୁଭୂତି ଅଛି, ଥରେ ମୁଁ ବାଇକ୍ ନେଇକି ଯାଉଥିଲି ଗୋଟେ ଏନ୍ଏଚ୍ରେ, କଟକ ପାଦ ରାସ୍ତା ଯାଉଥିଲି, ଘରକୁ ଫେରୁଥିଲି, ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଯାଉ 100 ମିଟର ଦୂର ଦେଖିଲି, ସେ ଗାଡ଼ିଟା, ବଡ଼ ଗାଡ଼ିଟା ଗୋଟେ ବାଇକ୍ ବାଲା ପିଟି ଦେଇ ପଳେଇଲା। କିନ୍ତୁ ପିଟି ଦେଇ ପଳେଇଲା ପରେ କେହି ରହିଲେନି। ମୁଁ ହଠାତ୍ ରହିଲି, ଭୟ ଲାଗୁଥାଏ, କେହି ରହୁନାହାନ୍ତି, ମୁଁ ରହିଲି। ରହିଲା ପରେ ପ୍ରଭୁ କେମିତି କ'ଣ ନେବି, କ'ଣ କରିବି, ଅସୁବିଧା ଡର ମାଡ଼ୁଥାଏ। ହଠାତ୍ ପ୍ରଭୁ କ'ଣ କରିବା, କ'ଣ କରିବି, ପିଲାଟା ଲୋକକୁ ନେବି କେମିତି, ମେଡ଼ିକାଲରେ ପଠାଇବା କେମିତି? କେଉଁ ଗୋଟେ ଆମ୍ବୁଲାନ୍ସ ଆସିଥିଲା। ଆମ୍ବୁଲାନ୍ସ ତ ରହିବନି, ସେ ପେସେଣ୍ଟ ନେଇକି ଆସୁଛି। ଆମ୍ବୁଲାନ୍ସ ତ ରହିବନି, ପେସେଣ୍ଟ ନେଇକି ଆସୁଛି। କିନ୍ତୁ ମୁଁ ଆମ୍ବୁଲାନ୍ସକୁ ହାତ ମାରିଦେଲି। ଆମ୍ବୁଲାନ୍ସକୁ ହାତ ମାରି ଆମ୍ବୁଲାନ୍ସ ରହିଗଲା। ସେ ଦେଖିଲା ଗୋଟେ ପେସେଣ୍ଟ ହେଇଛି, ଦୂରରୁ ଦେଖିଲା, ସେଠି ହମ୍ପସ ଥିଲା, ହମ୍ପସ ପାଖରେ ଥିଲା। ସେ ଆମ୍ବୁଲାନ୍ସ ବାଲା କହିଲେ, ଗୋଟେ ପେସେଣ୍ଟ ଆଣୁଛି, ଯଦି ୟାକୁ ଆପଣ ମିଶିକି ଲୋଡ଼୍ କରିଦେବେ, ମୁଁ ନେଇଯିବି। ସେଠୁ ମୁଁ ଲୋଡ଼୍ ଆମେ ତାକୁ ନେଇଦେଲୁ। ତାପରେ ସେଇଠୁ ନମ୍ବର, ତା ମୋବାଇଲ ନମ୍ବର ଥିଲା, ନମ୍ବର ଫୋନ୍ କଲୁ। ସେ ଆମ୍ବୁଲାନ୍ସ ବାଲା ସେ ଲୋକକୁ ଫୋନ୍ କଲେ, ସେ ମେଡ଼ିକାଲରେ ପହଞ୍ଚେଇଦେଲେ। ଏଇଟା ଗୋଟେ ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି ବି କହିବାକୁ ଚାହୁଁଛି। ଆଉ ଗୋଟେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ବି ଯେତେବେଳେ ସମୟ ପାଇ ଦେଖେ, ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଦେଖେ। ପର ଦିନ ଡେରେ ଗୋଟେ ଘଣ୍ଟା ଦେଖେ, ଯେତେବେଳେ ସମୟ ଥାଏ। କର୍ତ୍ତବ୍ୟରୁ ସମୟ ବାହାର କରି ପ୍ରଭୁ ନିଜ ଜଗନ୍ନାଥ ନିଜେ କହିଛନ୍ତି, କର୍ତ୍ତବ୍ୟ ଭଗବାନ, ଆଗ କର୍ତ୍ତବ୍ୟ କର, ତାପରେ ମୋତେ ଡାକ, ମୋ ପାଖକୁ ଆସ ପୁରୀକୁ। ସେ ସମୟ ବାହାର କରୁଛ ଆସ, ସେଇଠି ଡାକିଲେ ମୁଁ ଶୁଣିବି, କିନ୍ତୁ କର୍ମ ହିଁ ଭଗବାନ ମର୍ତ୍ତ।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।